ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ଯେଉଁ ଆସିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ସହିତ ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସାଂସଦ ନବଚରଣ ମାଝୀ, ବିଧାୟକ ଏବଂ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସମେତ ସମସ୍ତ ବିଧାୟକ ରହିଛନ୍ତି। ଆପଣ ଦେଖୁଥିବେ ଯେଉଁ ଆମେ ଲୋକ କଥା କହୁଛୁ, କ୍ୟାମେରା ପର୍ସନ ଅବିନାଶ ଦେଖାଉଛନ୍ତି ଚିତ୍ର। ଅପେକ୍ଷା କରିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆଜି ପାଖାପାଖି ଯେଉଁ 35 ଲକ୍ଷ ଲୋକ ରହିଛନ୍ତି, ଯେ ହିତାଧିକାରୀ ରହିଛନ୍ତି, ସେ ହିତାଧିକାରୀମାନଙ୍କୁ ଦେବେ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏବଂ ମହିଳା ସଶକ୍ତିକରଣ ନେଇକି କ'ଣ ବାର୍ତ୍ତା ଦେଉଛନ୍ତି ତାକୁ ହିଁ ଶୁଣିବା ପାଇଁ, ତା ସହିତ ଏ ପଇସାକୁ ପାଇବା ପାଇଁ ମା ମାନେ ସମସ୍ତେ ଅପେକ୍ଷା କରିଛନ୍ତି। ପୁରା ସଭାସ୍ଥଳ ପୁରା ଭରପୁର ରହିଛି। କେବଳ ମା ମାନେ ନୁହନ୍ତି, ମୟୂରଭଞ୍ଜବାସୀ ଯେତିକି ଅଛନ୍ତି, ଏ ମୟୂରଭଞ୍ଜ ଯେଉଁ ସମସ୍ତେ ପୁରା ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଉତ୍କଣ୍ଠା ପୁରା ରହିଛି ସେମାନଙ୍କ ମଧ୍ୟରେ କି କେମିତି ଏ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, କ'ଣ କହିବେ। ଏବଂ ସେ ନେଇକି ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କ ସହିତ ସାଂସଦ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ସରକାରୀ ଉପମୁଖ୍ୟ ସଚେତକ ଯିଏ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ ସେ ମଧ୍ୟ ଅଛନ୍ତି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବଡ଼ସାହି ବିଧାୟକ ସନାତନ ବିଜୁଳି ସେ ମଧ୍ୟ ଅଛନ୍ତି, ତା ସହିତ ରାଜ୍ୟସଭା ସାଂସଦ ମମତା ମହନ୍ତ ସେ ମଧ୍ୟ ଅଛନ୍ତି, ତା ସହିତ ସମସ୍ତ ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତେ ଅଛନ୍ତି। ତ ଏ ନେଇକି ଆପଣ ଜାଣିଥିବେ ଯେଉଁ ଅପେକ୍ଷା ଥିଲା କି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ସେ ଯେଉଁ ପାଖାପାଖି ଯେଉଁ କୁହାଯାଉଛି 35 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ବା ସିଧାସଳଖ ଏ ପଇସା ଯିବ। ସେଥିପାଇଁ ଆପଣ ଦେଖୁଛନ୍ତି ମହିଳାମାନେ ହାତରେ ପ୍ଲାକାର୍ଡ଼ ସମସ୍ତେ ଧରିଛନ୍ତି। ଏ ଯେଉଁ ମୁଣ୍ଡ ରହିଛି ସେ ମୁଣ୍ଡରେ ସୁଭଦ୍ରା ଲେଖାଥିବା ଯେଉଁ କ୍ୟାପ୍ ସେମାନେ ପିନ୍ଧିଛନ୍ତି ଏବଂ ପୁରା ଉତ୍ସାହିତ ଅଛନ୍ତି କି ମୁଖ୍ୟମନ୍ତ୍ରୀ କ'ଣ କହିବେ ଏବଂ କେତେବେଳେ ସେ ଟଙ୍କା ଦେବେ, ଏ ନେଇକି ପୁରା ଉତ୍ସାହିତ।